କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ ଜଗମୋହନପୁରର ପଶୁ ସହାୟକ କେନ୍ଦ୍ରଟି ଅନେକ ସମୟରେ ବନ୍ଦ ରହୁଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଅନେକ ସମୟରେ ଫୋନ୍ କରି ଡାକିଲେ ମଧ୍ୟ ପଶୁ ଚିକିତ୍ସକମାନେ କେହି ଆସୁନାହାନ୍ତି। ଫଳରେ ଅନେକ ଗାଈ ଗୋରୁ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଗାଈ ଗୋରୁଙ୍କଠାରେ ଚର୍ମ ବିଣ୍ଡି ରୋଗ ବ୍ୟାପିବାରେ ଲାଗିଲାଣି। ପଶୁ ସହାୟକ କେନ୍ଦ୍ରଟି ଅନେକ ସମୟରେ ବନ୍ଦ ରହୁଛି ବୋଲି ଅନେକ ଚାଷୀ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଜଣେ ଚାଷୀ ନିତ୍ୟାନନ୍ଦ ନାୟକ କହିଛନ୍ତି, ରାତି ପାଖାପାଖି 2ଟାରୁ 3ଟା ବେଳକୁ ଦେଖିଲୁ ଆମ ଗାଈଟିର ପେଟ ଫୁଲି ଯାଇଛି, ଛଟପଟ ହେଉଛି, କିଛି ଖାଉନାହିଁ। ତେଣୁ ମୁଁ ସକାଳ 9ଟା ବେଳକୁ ପଶୁ ସହାୟକ କେନ୍ଦ୍ରକୁ ଯାଇ ଦେଖିଥିଲି ଯେ ସେଠାରେ କେହି ନାହିଁ। ପୁଅକୁ କହିଥିଲି, ସେ ଫୋନ୍ କରି ଡାକିଲା ବେଳେ ପଶୁ ଚିକିତ୍ସା ଅଧିକାରୀ କହିଲେ, ମୁଁ ଆଜି ଛୁଟିରେ ଅଛି। ଫଳରେ ଗାଈଟି ନାହିଁ ନଥିବା ଯନ୍ତ୍ରଣା ଭୋଗୁଛି। ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟଠାରେ ଧର୍ମଗଡ଼ ବ୍ଲକ ଓସ୍କା ଆନୁକୂଲ୍ୟରେ 35ତମ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଧର୍ମଗଡ଼ ବ୍ଲକର 16 ଗୋଟି ଉଚ୍ଚ ବିଦ୍ୟାଳୟର 180 ଜଣ ଛାତ୍ରଛାତ୍ରୀ ଉତ୍ସବରେ ହୋଇଥିବା ବକ୍ତୃତା, ଗୀତ ରଚନା, ନୃତ୍ୟ ଏପରି 10 ଗୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ଟ୍ରଫି ଗ୍ରହଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ନବକିଶୋର ସାହୁ ମୁଖ୍ୟ ବକ୍ତା, ଜଗବନ୍ଧୁ ମିଶ୍ର, ଧର୍ମଗଡ଼ ବ୍ଲକ ଓସ୍କା ସଭାପତି ବାଞ୍ଛାନିଧି ପଣ୍ଡା, ଉପସଭାପତି ମନୋରଞ୍ଜନ ପାଣିଗ୍ରାହୀ, ରାମକୃଷ୍ଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗାୟତ୍ରୀ ପ୍ରସାଦ ମୁଣ୍ଡ, ସମ୍ପାଦକ ତେଜେଶ୍ୱର ସାହୁ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସୁଶ୍ରୀ ପ୍ରତିମା ଶତପଥୀଙ୍କ ଅଧ୍ୟକ୍ଷତାରେ ଜାତୀୟ ଗଣିତ ଦିବସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଆଜି ପ୍ରାୟତଃ ସବୁ ବ୍ଲକରେ ତହସିଲ ଅଛି, କିନ୍ତୁ ଟାଙ୍ଗୀ ଚୌଦ୍ୱାରେ ତହସିଲଟିଏ ନାହିଁ। ଏ ବିଷୟରେ ବହୁଥର ସରକାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଥିପାଇଁ ଆଜି ଟାଙ୍ଗୀ ଚୌଦ୍ୱାର କ୍ରିୟାନୁଷ୍ଠାନ ଲୋକେ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଶିଳ୍ପ ତାଲିମ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ ହୋଇଯାଇଛି। ଜିଲ୍ଲା କର୍ମନିୟୋଜନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 25ରୁ ଉର୍ଦ୍ଧ୍ୱ ବଡ଼ ଶିଳ୍ପ ସଂସ୍ଥା। ଅନେକ ଦିନ ପରେ ଏଭଳି ନିଯୁକ୍ତି ମେଳାର ଆୟୋଜନକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ବେକାରୀ ଯୁବକ ଯୁବତୀ ଏହି ନିଯୁକ୍ତି ମେଳା ଦ୍ୱାରା ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି।